ସାଜିଲା ଶତ୍ରୁ। ବନ୍ଧୁତ୍ୱରେ ଲାଗିଲା କଳଙ୍କର ଛିଟା। ପଇସା ପାଇଁ ଭୁଲିଗଲା ବର୍ଷ ବର୍ଷର ସମ୍ପର୍କ। ଠେଙ୍ଗାରେ ପିଟି ପିଟି ସାଙ୍ଗ ନେଲା ସାଙ୍ଗର ଜୀବନ। କୁହାଯାଏ, ବନ୍ଧୁତ୍ୱଠାରୁ ବଡ଼ ସମ୍ପର୍କ ଏ ଦୁନିଆରେ ନାହିଁ। ସାଙ୍ଗ ନିଜ ସାଙ୍ଗ ପାଇଁ ଜୀବନ ଦେଇଦିଏ। କିନ୍ତୁ ଆଜି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି, ସେ କଥା ଶୁଣିଲେ ସାଙ୍ଗଙ୍କ ଉପରୁ ହିଁ ଆପଣଙ୍କର ଭରସା ଉଠିଯିବ। ହଁ ଆଜ୍ଞା, ଟଙ୍କା କେଇଟା ପାଇଁ ଜଣେ ସାଙ୍ଗ ନିଜ ସାଙ୍ଗର ଜୀବନ ନେବାକୁ ପଛାଇନି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୁତୁଲା ମହୁଲ ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ଟଙ୍କା ନେଣ ଦେଣକୁ ନେଇ ସାଙ୍ଗକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ସାଙ୍ଗ। ସୂଚନା ମୁତାବକ, ଖପ୍ରାଖୋଲ ଥାନା ପୁତୁଲା ମହୁଲ ଗାଁର ପିଣ୍ଟୁ ସାହୁ ଓ ବନ୍ଦେପଦର ଗାଁର ସୁଶୀଲ ସାହୁ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଗତକାଲି ରାତିରେ ସୁଶୀଲ ତାଙ୍କ କାକା ପୁଅ ଭାଇ ପ୍ରକାଶ ସହିତ ପୁତୁଲା ମହୁଲ ଗାଁକୁ ଆସିଥିବା ବେଳେ ସାଙ୍ଗ ପିଣ୍ଟୁ ସହିତ ଭେଟ ହୋଇଥିଲା। ସେଠାରେ ସୁଶୀଲ ଓ ପିଣ୍ଟୁଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ଆରମ୍ଭ ହୋଇଥିଲା ବଚସା। ବଚସା ଏତେ ବଢ଼ିଲା ଯେ ପିଣ୍ଟୁ ରାଗିଯାଇ ପ୍ରଥମେ ପ୍ରକାଶଙ୍କୁ ଠେଙ୍ଗାରେ ପିଟିଥିଲା। ତେଣୁ ପ୍ରକାଶ ସେଠାରୁ ଦୌଡ଼ି ପଳାଇଥିଲା। କିନ୍ତୁ ପିଣ୍ଟୁର ରାଗ ଶାନ୍ତ ହୋଇନଥିଲା। ସେ ଅଧିକ ରାଗିଯାଇ ସୁଶୀଲକୁ ଠେଙ୍ଗାରେ ପିଟିବା ଦ୍ୱାରା ଘଟଣାସ୍ଥଳରେ ସୁଶୀଲର ମୃତ୍ୟୁ ଘଟିଥିଲା। ସାଙ୍ଗର ମୃତ୍ୟୁ ଦେଖି ପିଣ୍ଟୁ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ବିଳମ୍ବିତ ରାତିରେ ଖପ୍ରାଖୋଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ମୃତଦେହକୁ ଖପ୍ରାଖୋଲ ଡାକ୍ତରଖାନାକୁ ଆଣି ଜଗି ରହିଥିଲା ପୋଲିସ। ସେପଟେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଅଭିଯୁକ୍ତ ପିଣ୍ଟୁ ସାହୁକୁ ଗିରଫ କରିଛି ଖପ୍ରାଖୋଲ ପୋଲିସ।
ପିଣ୍ଟୁ ସାଙ୍ଗେ ଆଜ୍ଞା ତାମାନେ ଦୋସ୍ତି, ଗୋଟେ ସାଙ୍ଗେ ଠାନେ ଖୋଜଲେ ବି ଆଜ୍ଞା ପଇସା ବି ଦେନ ଲେନ କରୁଥିଲେ। ତାପରେ ସୁଶୀଲର କେତେ 50-60 ହଜାର ଟଙ୍କା ସେ ଲାଗିଥିଲା। ଆରୁ ଗନ୍ଧା କନ୍ଦା ବି କରୁଛେ। ସେ ପଇସା ମାଗଲା ଝାଙ୍ଗରପାଲି ସାଲେପାଲି କେନ୍ଦ୍ରିକି ଗଲା ବେଳକେ ଆଜ୍ଞା ପଇସା ମାଗଲା ବେଳକେ ବିକାଶ ପହଲା ପିଟି ଦେଲା। ବିକାଶ ଆସିକି ଆମକୁ କହିଲା ଗଲେ ବେଳକେ ଆଜ୍ଞା ଏଇଟା ସେ ପିଣ୍ଟୁ ଆର୍ ଗୋଟେ ପିଲା ଏଇଟା ମେଢ଼ାରେ ପିଟି ପିଟିକି ଆଜ୍ଞା ମର୍ଡ଼ର କରିଦେଇଛନ୍। ପଇସା ଲାଗି ଆଜ୍ଞା। ହଁ, ଠାନେ ଖୋଜୁଥିଲେ ଆଜ୍ଞା। ହଁ, ଗୋଟେ ଜୀବନରେ 10 ବର୍ଷ ଆମେ ଜାଣୁଛୁ। ଆରୁ ତାର ତିନିଟା ଛୁଆ ଅଛନ୍ ଆଜ୍ଞା, ଦୁଇଟା ନନି, ବାବୁଟେ ଅଛି ଛୋଟଟା, ତାର ମାଟେ ଆର୍ ତାର ସ୍ତ୍ରୀ। ଆର୍ ତାର ବାପା ବି ନାହିଁ, ତାର ଭାଇ ବି ନାହିଁ, କେହି ନାହିଁ। ହଁ ଆଜ୍ଞା।
ରଶ୍ମିତା ସାହୁ ବନ୍ଦେପଦରଙ୍କ ରିପୋର୍ଟ ଆଧାରରେ ଖପ୍ରାଖୋଲ ଥାନାରେ ଗୋଟେ ମର୍ଡ଼ର କେସ୍ ରୁଜୁ ହେଇଛେ, କେସ୍ ନମ୍ବର 62। ଆଉ ସେଥିରେ ଡିସିଜ୍ଡ ଅଛନ୍ତି ସୁଶୀଲ କୁମାର ସାହୁ, ସେ ବନ୍ଦେପଦରର, ଆଉ ଜଣେ ଇଞ୍ଜର୍ଡ ବି ଅଛନ୍ତି ବିକାଶ ସାହୁ। ତ ଏକ୍ୟୁଜ୍ ହେଉଛନ୍ତି ପିଣ୍ଟୁ ଇଲିଆସ ପ୍ରେମାନନ୍ଦ ସାହୁ। ତିନି ଜଣ ଫ୍ରେଣ୍ଡ ଥିଲେ। ତାଙ୍କର କିଛି ପଇସାକୁ କେନ୍ଦ୍ର କରି ତାଙ୍କର ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା। ତ ସେ ପାଟିତୁଣ୍ଡରେ ଉତ୍କ୍ଷିପ୍ତ ହେଇକରି ଆମର ଏକ୍ୟୁଜ୍ ପିଣ୍ଟୁ ଇଲିଆସ ପ୍ରେମାନନ୍ଦ ସାହୁ, ଯିଏକି ପୁଟଲା ମହୁଲର, ସେ ତାଙ୍କୁ ଗୋଟେ ବାଡ଼ିରେ ତାଙ୍କ ମୁଣ୍ଡରେ ସୁଶୀଲର ମାରିଥିଲେ। ସେ ଅଚେତ ହେଇଥିଲେ ଆଉ ତାଙ୍କୁ ଡାକ୍ତରଖାନାରେ ଆଣିକି ମୃତ ଘୋଷଣା କରାଯାଇଛେ। ଗୋଟେ ମର୍ଡ଼ର କେସ୍ ହେଇଛେ। ଆଉ ଆଜି ପିଣ୍ଟୁ ସାହୁଙ୍କୁ ମଧ୍ୟ ଆରେଷ୍ଟ କରାହେଇଛେ, କୋର୍ଟ ସେ ଚାଲାଣ ହେବ।
ଅନ୍ୟପକ୍ଷରେ ସାଙ୍ଗରେ ଥିବା ମୃତକଙ୍କ କାକାପୁଅ ଭାଇ ପ୍ରକାଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାର ତରଫରୁ ଅଭିଯୁକ୍ତକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ସୁଶୀଲଙ୍କ ପରିବାର ଦାବି କରିଛନ୍ତି।
ଆଜ୍ଞା, ଇଏ କାଲି ତ ଖପ୍ରାଖୋଲ ଥିଲା 4 ବଜେ ଆଜ୍ଞା। ଖପ୍ରାଖୋଲ ଯାଇକରି ସେ ମାନେ ଇଏ କାଣା କି ଆମର ସେ କାଣା କି ଗନ୍ଧା କନ୍ଦା କିଣୁଛି ଆର୍ ଉଧାର ରଖିଥିଲା ଲୋକ, କେତେ ଲୋକର ପଇସା ମାନେ ପେମେଣ୍ଟ କରିଯାଇଥିଲା। ସେ ପୁତଲାମଲ ଯାଇଥିଲା, ସାଲେପାଲି, ଝାଙ୍କରପାଲି ଏମାନଙ୍କର ଯାଇଥିଲା, ସ୍ୱର୍ଗୀପାଲି ବି ଯାଇଥିଲା। ତାପରେ ସ୍ୱର୍ଗୀପାଲି ବାଟୁ କିନ୍ଦିରି ଝାଙ୍କରପାଲି ବାଟୁ ଆରୁ ଇଏ ହେଇକରି ପୁତଲା ମନ ପିଣ୍ଟୁ ସାଙ୍ଗେ ଭେଟିଲେ, ଛୁଆକୁ ଭେଟିଲେ। ଯେତେବେଳେ ଭେଟିଲେ ଇଏ ତାପରେ ପଇସା ଗୋଟେ କାଣା ଦେଲେ ଥିଲା, ତାର ସୁଶୀଲର କେତେ ଲାଗିଥିଲା, ପଇସା ଗୋଟେ ଦେଇଦେରେ ଫେର୍ ମୋତେ ବୋଲିକରି ଯେତେବେଳେ କହିଲା, ତାପରେ ହେନୁ କଚର କାଚର ହେଇଛନ୍ ଆର୍ ପିଟିଛନ୍।
ବର୍ତ୍ତମାନ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ଟଙ୍କା ପାଇଁ ଅପରାଧ କରିବାକୁ ପଛାଉନାହାନ୍ତି ଏଭଳି ଅପରାଧୀ, ଯେଉଁଥିପାଇଁ ଏମିତି ଅଘଟଣ ଘଟୁଛି। ତେବେ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଏଭଳି ଅପରାଧରୁ ନିବୃତ୍ତ ରହିବେ ଅପରାଧୀମାନେ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।